ଭୋଟ ପାଇଁ ଦେଉଛି ଚିଠି। ଚିଠି କଥା ଆପଣଙ୍କୁ ଲାଗିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ହ୍ୱାଟ୍ସଆପ୍ର ଦୁନିଆରେ, ମେସେଜିଂର ଦୁନିଆରେ ଚିଠିର କଥା କେଉଁଠୁ ଆସୁଛି? କ'ଣ ଜଣେ ବ୍ୟକ୍ତି ପ୍ରତି ଘରକୁ ଯାଇ ଚିଠି ଦେଉଛି କି? ତେବେ ଚିଠି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଯାଇଥାଏ, କିନ୍ତୁ ଏବେ ଇଣ୍ଟରନେଟ୍ ମୋବାଇଲ ଯୁଗରେ ଚିଠିକୁ କେହି ଆଶ୍ରୟ କରୁନାହାନ୍ତି ବା ଚିଠି କେହି ଲେଖୁନାହାନ୍ତି। କିନ୍ତୁ ଜଣେ ପ୍ରାର୍ଥୀ ତାଙ୍କ ସାଙ୍ଗମାନଙ୍କୁ କେମିତି ଚିଠି ଲେଖୁଛନ୍ତି ଏବଂ କହୁଛନ୍ତି ଯେ ଗାଁକୁ ଆସିଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ, ଛୋଟବେଳର କଥା ମୋର ମନେ ପଡ଼ିଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ଜଣେ ବ୍ୟକ୍ତି କିପରି ଚିଠି ଲେଖୁଛନ୍ତି। ଜଣେ ମହିଳା ଚିଠି ଲେଖୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେ ଚିଠିଟିକୁ କେବଳ ସେ ଲେଖୁନାହାନ୍ତି, ସେ ଚିଠିଟିକୁ ନେଇ ସେ ବାକ୍ସରେ ପକାଉଛନ୍ତି, ପୋଷ୍ଟାଲ ବାକ୍ସରେ, ଏବଂ ସାଙ୍ଗମାନଙ୍କ ପାଖକୁ ପଠାଉଛନ୍ତି। ଆପଣ ନିଜର ଛୋଟବେଳେ ଯଦି ଦେଖିବା, ଏଇ ପୋଷ୍ଟକାର୍ଡ ଦେଖିଥିବେ। 10ରୁ 20 ବର୍ଷ ପୂର୍ବରୁ ଆପଣ ଯଦି ଦେଖିବେ, ଏଇ ପୋଷ୍ଟକାର୍ଡ ବହୁତ ଅଧିକ ଚାଲିଥିଲା। ଲୋକମାନେ ପୋଷ୍ଟକାର୍ଡ ମାଧ୍ୟମରେ ନିଜର କଥା ଲେଖୁଥିଲେ। ଏହି ସମୟରେ ସେ ଏହି ଚିଠିରେ ଲେଖୁଛନ୍ତି ଯେ ପ୍ରିୟ ସାଙ୍ଗ, ମୋତେ ଭୁଲିଯିବନି। ଆମେ ଛୁଆବେଳେ ଖେଳୁଥିଲୁ, ବୁଲୁଥିଲୁ, ନଦୀରେ ପହଁରୁଥିଲୁ, ପାଠ ପଢ଼ିବା ପାଇଁ ସାଙ୍ଗ ହୋଇ ସ୍କୁଲ ଏବଂ ଟ୍ୟୁସନ ଯାଉଥିଲୁ। ତୁମମାନଙ୍କୁ ମନେ ପକାଇ ଚିଠି ଲେଖିଲି। ତମ ପିଲାଦିନର ସାଙ୍ଗ ବନିତା ମେଲକା ବୋଲି ଏହି ମହିଳା ଜଣକ ଲେଖୁଛନ୍ତି। 22 ତାରିଖ ଦିନ ଭୋଟ ଅଛି, ମୋତେ ଆସିକି ଭୋଟ ଦବ, ଏ ପ୍ରକାର କଥା ମଧ୍ୟ ଏହି ମହିଳା ଜଣକ କହୁଛନ୍ତି। ଏତିକି ଜଣେଇଲି, ତମ ପିଲାବେଳର ବନିତା। ଯେମିତି ଚିଠି ଲେଖାଯାଏ, ଠିକ୍ ସେହି ଢଙ୍ଗରେ ଏହି ମହିଳା ଜଣକ ଚିଠି ଲେଖୁଛନ୍ତି। ଚିଠି ମାଧ୍ୟମରେ ବାହାର ରାଜ୍ୟକୁ ଦାଦନ ପାଇଁ ଯାଇଥିବା ସାଙ୍ଗ, ବନ୍ଧୁ ଓ ପ୍ରିୟଜନଙ୍କୁ ଅନୁରୋଧ କରୁଛନ୍ତି ସମିତି ସଭ୍ୟା ପ୍ରାର୍ଥୀ ବନିତା ମେଲକା। ବନିତା ମେଲକାଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଯୁକ୍ତ 2 ପାଠ ପଢ଼ିବା ପରେ ନିଜ ଲୋକଙ୍କ ସେବା କରିବା ପାଇଁ ସେ ରାୟଗଡ଼ା ବ୍ଲକ ଜେମାଦ ପେଣ୍ଠ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେ ପ୍ରଚାର କରିବା ସମୟରେ ଦେଖିଲେ ତାଙ୍କ ପଞ୍ଚାୟତର ଅଧିକାଂଶ ଲୋକ, ସାଙ୍ଗସାଥୀ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ସୁଦୂର ଆନ୍ଧ୍ର, ତେଲେଙ୍ଗାନା ଓ କେରଳ ଚାଲିଯାଇଛନ୍ତି। ତେବେ ସେମାନଙ୍କ ଭିତରେ ଅଧିକାଂଶ ଲୋକ ଓ ସାଙ୍ଗଙ୍କ ପାଖରେ ମୋବାଇଲ ନଥିବାରୁ ବନିତା ଠିକ୍ କଲେ ଯେ ସେମାନଙ୍କୁ ଚିଠି ଲେଖି ଅନୁରୋଧ କରିବେ ଯେ ଆସି ନିଜ ସାଙ୍ଗଙ୍କୁ ଭୋଟ ଦେବା ପାଇଁ। ଏହା ସ୍ଥିର କରି ସେ ଡାକଘରୁ ପୋଷ୍ଟକାର୍ଡ କିଣି ଆଣି ଚିଠି ଲେଖି ପଠାନ୍ତେ। ହେଲେ ଏହି ଚିଠିରେ ସେ ନିଜ ସାଙ୍ଗମାନଙ୍କୁ ପିଲାଦିନମାନଙ୍କରେ ଘଟିଥିବା ସମସ୍ତ ଘଟଣାକୁ ମନେ ପକାଇ ବଚପନର ମାନେ ବା ପିଲାଦିନର ଯେଉଁ ପ୍ରକାର ଭଲ ପାଇବା ରହିଥିଲା, ସେଇ ଭଲ ପାଇବାକୁ ନ ଭୁଲି ଯିବା ପାଇଁ ସେ ଚିଠି ଲେଖୁଛନ୍ତି ଏବଂ ନିଜ ଗାଁକୁ ନିଜ ସାଙ୍ଗସାଥୀଙ୍କୁ ଡାକିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ରୋଚକ ଦୃଶ୍ୟ ଅଟେ ଯେ ଆଜିର ଦିନରେ ବି ଚିଠି କିପରି ଭରସା ପାଲଟିଛି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଦାଦା ଖୁଡ଼ି ସମସ୍ତେ ବାହାରକୁ କାମଧନ୍ଦା ପାଇଁ ବାହାରକୁ, ବାହାର ରାଜ୍ୟକୁ ପଳେଇ ଯାଇଛନ୍ତି। ଗାଁରେ କାମ ନଥାଉନ, ତେଣୁକରି ମୁଁ ଚିଠି ପୋଷ୍ଟ ଅଫିସରେ ଚିଠି ଲେଖିବାକୁ, ଚିଠି ପକାଇବାକୁ ଆସିଥିଲି।